ସାଙ୍ଗମାନେ ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆନନ୍ଦ ଆଜି ଏଇ ଭିଡ଼ିଓଟା ମୁଁ ଗୋଟାଏ ବେଳେ ଆରମ୍ଭ କରୁଛି, କାରଣ କାଲି ଘରକୁ ଯାଇଥିଲି, ଏଇ ଭିଡ଼ିଓ କରିକି ଆପଣମାନେ ଦେଖାଇ ପାରିନି। ଚାଲନ୍ତୁ, ମୁଁ ଘରୁ କ'ଣ କ'ଣ ଆଣିଛି ଆପଣମାନେ ଦେଖାଉଛି, ଆଉ ଦେଖିବେ କେଉଁ ଜିନିଷଟା ଭଲ ଲାଗିଲା ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ଏଠି ଗୋଟେ ବସ୍ତା ଥୁଆ ହେଇଛି, ଦେଖାଉଛି। ଏ ବସ୍ତା ଥୁଆ ହେଇଛି, ବସ୍ତାରେ ଅଛି ଆମର ବିରି ଆଉ କୋଳଥ। ତାପରେ ଏଠି ଗୋଟେ ବ୍ୟାଗ୍ ଥୁଆ ହେଇଛି। ଏ ବ୍ୟାଗ୍ରେ କ'ଣ ଅଛି ମୁଁ ଗୋଟେ ଗୋଟେ ବାହାର କରିକି ଆପଣମାନେ ଦେଖେଇବି। ଆପଣମାନେ ନିହାତି କମେଣ୍ଟ କରିବେ। କେତେ କଷ୍ଟ କରି ଆପଣମାନେ ଦେଖାଉଛି, ନିହାତି କମେଣ୍ଟ କରିବେ କେଉଁଟା ଭଲ ଲାଗିଲା। ଏଇଟା ଦେଖନ୍ତୁ, କଞ୍ଚା ବାଦାମ। ଏଇଟା ସବୁ ଶାଗ, କଳମ ଶାଗ, ପିତା ଶାଗ। ଏଇଟା ଗୋଟେ ଶାଗ, ତିନିଟା ଶାଗ। ଆପଣମାନଙ୍କୁ ପୁଣି ଦେଖେଇବି ବ୍ୟାଗ୍ କ୍ୟାମେରା କରିକି। ଆଉ ଗୋଟାଏ ଅଛି ବଢ଼ିଆ ଜିନିଷ, ଦେଖନ୍ତୁ। ଗୋଟେ ଶାଢ଼ୀ ଅଛି, କାଟଲଗ୍ଟା ଦେଖନ୍ତୁ ଏମିତିଆ। ଏ ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ କହିବେ, ଶାଢ଼ୀଟା କେମିତି ଲାଗୁଛି। ବ୍ଲାଉଜ ସାୟା ଅଛି। ଏଇଟା ରହିଲା। ଏଇଟା ଦେଖନ୍ତୁ, ଓଉ ଆଚାର। ଏଇଟା ହେଉଛି କୋଳି ଆଚାର। ଏଇଟା ବି କୋଳି ଆଚାର। ଏତିକି ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଶାଢ଼ୀ। ଦେଖୁଛି ଆଉ ଦେଖେଇଦେଲି ତ ଘରୁ କ'ଣ କ'ଣ ଆଣିଥିଲି, କାରଣ କାଲି ଭିଡ଼ିଓ କରିପାରିନଥିଲି। ଆଉ ଆଜି ରୋଷେଇ ସରିଯାଇଥିଲା, ବସିଥିଲି। ମୁଁ କହିଲି ରୋଷେଇ ତ ସରିଲାଣି, ବସିଛି, ଯାଉଛି ଏବେ ଭିଡ଼ିଓ କରିଦେବି, ସେଇଥିପାଇଁ କରିଥିଲି। ଆଉ ରୋଷେଇରେ ଆଜି କରିଛି ଭାତ ରାନ୍ଧିକି ପାଣି ପୁରେଇ ଦେଇଛି। ଏଠି ବି ଆଉ ଗୋଟେ ଭାତ ଅଛି, ବରକୋଳି ଅଛି, ଚକଟା ହେବ। ଏଠି ଆଳୁ ଅଛି, ପିଆଜ ଗନ୍ଧେଇଯିବ ବୋଲି ଆଗରୁ କାଟିନି, ଖାଇଲା ବେଳେ କଟା ହେବ। ଏଠି ଅଛି ସଜନା ଛୁଇଁ ଆଳୁ ମସଲା ଦିଆ ଭଜା ହେଇଛି। ଏଇଟା ହେଉଛି ସ୍ପେଶାଲ ଜିନିଷ। ଏଇଟା ହେଉଛି ଆମର, ଦେଖାଉଛି ଆପଣମାନଙ୍କୁ, କଲରା ପତ୍ର ପିଠଉ ଚାଉଳ ଚୁନା ଦିଆ ହେଇକି ହେଇଛି। ଆଉ ଏଇ ତ ଥିଲା ଆଜିର ରୋଷେଇ। ଆପଣମାନେ କେଉଁ ଜିନିଷଟା ଭଲ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ସାର୍ ଯାଇଛନ୍ତି ଝିଅକୁ ଆଣିବାକୁ, ଝିଅର ଏକ୍ଜାମ୍ ଚାଲିଛି ଆଉ ଛୁଟି ହେବ 2ଟାରେ। ଛୁଟି ହେଲେ ସେ କହିଥିଲା ମାମା ଖାଇନଥିବୁ ଆଉ ମୁଁ ଆସିଲେ ସାଙ୍ଗ ହେଇ ଖାଇବା, ମୁଁ ସେଇଥିପାଇଁ ଖାଇନି, ତାକୁ ଅନେଇଛି, ସିଏ ଆସିଲେ ଖାଇବୁ। ଏଇଟା ହେଉଛି କଞ୍ଚା ବରକୋଳିର ଆଚାର। ଏଇଟା ହେଉଛି କଞ୍ଚା ବରକୋଳି, ଡାଇରେକ୍ଟ ଶୁଖା ହେଇନି, ସେମିତି ହେଇଛି କଞ୍ଚା ପୁରା। ଆଉ ଏଇଟା ତ ଆମର ଯେମିତି ଶୁଖା ହେଇକି ଗୁଡ଼ରେ ଜନ୍ତା ହେଇକି ହୁଏ ସେମିତି ହେଇଛି। ହଁ, ଆପଣମାନେ କହିବାକୁ ଭୁଲି ଯାଇଛି, ଏ ଯେଉଁ ଶାଢ଼ୀଟା ଆପଣମାନେ ଦେଖେଇଲେ, ଏଇଟା ଶାଢ଼ୀଟା ମୋ ପାଇଁକି ଆସିନି, ଶାଶୁଙ୍କ ପାଇଁ ଆସିଛି। ଆଉ ଇଏ ଯାଇଥାନ୍ତେ ଘରକୁ ନେଇକି ବିରି, ଶାଶୁ ବଢ଼ି ପାରିବେ। ଆଉ ଶାଢ଼ୀଟା ତାଙ୍କର ଏଥିପାଇଁ କି ଆମ ଜେଜେ ମଝିରେ ଚାଲି ଯାଇଥିଲେ, ଆଉ ଶାଶୁଙ୍କ ପାଇଁ ଶାଢ଼ୀ ଦିଆ ହେଇନଥିଲା, ଆଉ ସେଥିପାଇଁକା ବୋଉ କିଣିକି ରଖିଥିଲା। ମୁଁ ଆରଥରକ ଯାଇଥିଲି ମନେ ନାହିଁ, ସେଇଥିପାଇଁ ଏଥରକ ନେଇକି ଆସିଛି। ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି ଗୋଟେ ଗୋଟେ କମେଣ୍ଟ ଦେବେ, ଦେଲେ ଲାଇକ୍ କଲେ ମୁଁ ଜାଣିପାରିବି ଆପଣମାନେ ଦେଖୁଛନ୍ତି। ଆଉ ଆଜି ଆଉ ଭିଡ଼ିଓ ଝିଅ ଆସୁ ଦେଖିବା, ଭିଡ଼ିଓ ଆଉ କଣ୍ଟିନ୍ୟୁ କରିବି କି ନାହିଁ। ଝିଅ ଆସୁ ପୁଣି ଦେଖାହେଉଛି। ଏତିକ ହେଉଛି ଶାଗ, କାରଣ ଶାଗ ବହୁତ ମୋତେ ଭଲ ଲାଗେ। ଶାଗ ହେଲେ ମୁଁ ଭାତ ଖାଇଦିଏ, ସେଇଥିପାଇଁକା ଶାଗ ସବୁ ଆଣିଥିଲି। ଆଉ ଝିଅ ତ ସ୍କୁଲରୁ ଆସିଲେ ମୁଁ ତା ଭିତରେ ମୁଁ କହିଲି ଆଉ ସବୁ ଫ୍ରିଜରେ ରଖିବି, ପୁଣି ବାହାର କରିକି ଦେଖେଇବି କ'ଣ, ଏକାଥରେ ଦେଖେଇଦିଏ, ତାପରେ ଯାଇକି ରଖିବି। ମୁଁ ଏବେ ସବୁ ଯାକ ଫ୍ରିଜରେ ରଖିଦିଏ, ତାପରେ ଦେଖାହେଉଛି। ତାକୁ ସବୁ ରଖିଦେଲି, ଦହିଟା ବି ବାହାର କରିଦେଲି, କାରଣ ଝିଅ ଏବେ ଆସିଥିବ।
ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ସେଥିପାଇଁ ଦହିଟା ବାହାର କରିଦେଇକି ଥୋଇଛି। ଝାଳ ହେଇଯାଇଛି ପୁରା। କ'ଣ?
ହାତରେ ଲେଖିଛି।
ଯୋଉ ମାମୁଁ ଘରୁ ପଇସା ଆଣିଛି।
700 ଟଙ୍କା ଆଣିଛି, ମନେ ପକଉଛି।
700 ଟଙ୍କା ଆଇ ଦେଇଛି, ତାଙ୍କ ଖାତାରେ ହାତରେ ଲେଖୁଛି।
ପରୀକ୍ଷାରେ ମନେ ପଡ଼ିଗଲା ତାର।
ପଇଲା ପଇଲା। ଆଉ ଦେଖନ୍ତୁ, ଝିଅ ତା ସ୍କୁଲରୁ ଆସି ମୁହଁ ଫୁହଁ ଧୋଇଲାଣି, ହାତ ଫାତ ସାବୁନ ମାରିକି ଆଉ ଖାଇବ ବୋଲିକି। ଆଉ ଯାଉଛି, ଆମେ ଖାଇବୁ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରଖୁଛି, ନମସ୍କାର, ଭଲରେ ଥାନ୍ତୁ ସମସ୍ତେ। ଆ ଖାଇବା ଯାଉଛି, ବଢ଼ା ବଢ଼ି କରି। ସେ ଧୋଇ ହେଲାଣି, ଗରମ କରିଦେଉଛି। କଲରା ଫଲରା ସବୁ ଗରମ କରିଦେବି, ଥଣ୍ଡା ହେଇଗଲାଣି, ଭଲ ଲାଗିବନି।